ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯାହାକୁ ଆପଣଙ୍କ ସାଙ୍ଗରେ ଭେଟ କରିବୁ, ସିଏ ହେଲେ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଅଭିନେତା, ସିନେ ଜଗତର ଗୋଟେ ଜାଗା ସୃଷ୍ଟି କରିଥିବା ଏମିତି ଏକ ବ୍ୟକ୍ତିତ୍ୱ, ଯିଏକି ଖାଲି ଓଡ଼ିଆ ଚଳଚ୍ଚିତ୍ର ନୁହଁ, ସିଏ ହେଉଛନ୍ତି ଶନି ସେବାର ମହାସଂଘର ମୁଖ୍ୟ ନାୟିକା ଭାବେ ମଧ୍ୟ ନିଭେଇଥାନ୍ତି। ଆମେ ସିଧାସଳଖ ଆପଣଙ୍କୁ ଯୋଡ଼ିବୁ, ଯିଏ ଅଛନ୍ତି ଓଡ଼ିଶାର ମିଟୁ ମିଥୁନ।
ପଥଗାମୀ କରେଇବେ। ତାପରେ ବି ତାକୁ ଯେତିକି କାମ ହେବ ମୁଁ ଦେବି। ତା ସହିତ ମୋର ଯେଉଁ ଫିନାଇଲ୍ ଫ୍ୟାକ୍ଟ୍ରି ଗୋଟେ ଅଛି, ତା ଦେହରେ ସିଏ ଫିନାଇଲ୍ ବି ହୋଲସେଲ୍ କରିପାରିବ।
ମିଟୁ ମିଥୁନ କେବଳ ସମାଜସେବୀ ନୁହନ୍ତି।
ସମାଜ ସେବା ନୁହଁ, ସାମାଜିକ କର୍ମୀ ଆମେ।
ଗୋଟେ ଗୋଟେ ଦେଖିବାକୁ ଗଲେ ଗୋଟେ ବେରୋଜଗାରକୁ ରୋଜଗାର ଦେବାର ଆଜି ଗୋଟେ ନୂଆ ପନ୍ଥା ଆପଣେଇଲେ। ଗୋଟେ ଏମିତି କେହି ଓଡ଼ିଆ ଚଳଚ୍ଚିତ୍ର ଜଗତରେ କେହି ବି କରିନଥିଲେ, ଯେଉଁଟାକି ଆପଣ କରି ଦେଖାଇଲେ। ଗୋଟେ ଦେହଜୀବୀକୁ ଆପଣ ରୋଜଗାରର ବାଟ ଦେଖାଇଲେ। ଆପଣଙ୍କୁ ସେଥିପାଇଁ ସଂସ୍କାର ଟିଭି ତରଫରୁ ବହୁତ ଅଭିନନ୍ଦନ ଏବଂ ଓଡ଼ିଶାବାସୀ ଆଜ୍ଞା।
ମୁଁ ଗୋଟେ କଥା କହିବି। ବିପଦଗାମୀ କି ଶପଥଗାମୀ କରେଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯଦି ମୁଁ ନିଜେ ଆଜି ବି ଘର ଭଡ଼ା ଦେଇପାରୁନି, ଆଜି ବି ବାଇକ୍ରେ ତେଲ ନାହିଁ, ଆଜି ବି ନର୍ମାଲ ଲୋକ ହେଇ ଏତେ ନାଁ କରିପାରିଛି, ତେଣୁକରି ମୁଁ କହିବି ଆପଣ ଖାଲି ସେଇ ଦେହ ବ୍ୟବସାୟୀ ନ କରି ସେଇ କଥାକୁ କ୍ରାନ୍ତିକି ନେଇ ଆସନ୍ତୁ। ଯେଉଁ ଗୋଟାକ ପେଟରେ ମାଡ଼ ହେଇଛି, ଆଳୁ ମାଡ଼ ଆମ ମୁହଁରୁ ବାହାରୁଛି। ମୁଁ 300 ଗ୍ରାମ ଆଳୁ କାଲି କିଣିଥିଲି। ତେଣୁ ସେ ଝିଅକୁ ଏତିକି କହିବି, ତୁ ଭଲ ମଣିଷ ହେଇଯା, ତୁ ହେଲା ପରେ ଆଉ 10 ଜଣଙ୍କୁ ଭଲ କାମକୁ ଆଣେ। ସକାଳୁ ସଞ୍ଜ ଯାଏ ଫିନାଇଲ୍ ବିକିଲେ, ଗୋଟେ ଫିନାଇଲ୍ରେ 10 ଟଙ୍କା 15 ଟଙ୍କା ବାହାରିଲେ ଭୁବନେଶ୍ୱରରେ ଓଡ଼ିଶା ମିଥୁନ ଫିନାଇଲ୍ ସମସ୍ତେ ବିକିବେ। ତେଣୁକରି ତୋର ଯଦି ସଞ୍ଜ ବେଳକୁ ହେଇଗଲା 500 700, ଆଜି ମୁଁ ବି 700 ଟଙ୍କା କମାଏ, କାହିଁକି ନା ମୋ ଘର ପାଇଁ। କେତେ ନାଁ କରିଛି ଓଡ଼ିଶାରେ, 4 କୋଟି ଲୋକ ଚିହ୍ନୁଛନ୍ତି। ତେଣୁ ଭଉଣୀ, ଆମେ ସଜାଡ଼ି ହେଇଯିବା। ଆମେ ଏମିତି କିଛି କାମ କରିବାନି ଯେଉଁ କାମରେ ଘୃଣ୍ୟ ହେବା ଆମେ। ଆଜି ମିଡ଼ିଆ ଭାଇମାନଙ୍କ ଯୋଗେ ଆପଣମାନେ ଷ୍ଟାର। ଯଦି ସେଦିନ ମିଡ଼ିଆ ଭାଇ ତୁମ ଇଣ୍ଟରଭ୍ୟୁ ନେଇନଥାନ୍ତେ, ମୁଁ ଦେଖିନଥାନ୍ତି, ଗୀତ ଅଫର୍ କେମିତି କରିଥାନ୍ତି? ତେଣୁ ମୋର ଏତିକି କଥା, ଯିଏ ଖରାପ ଅଛି ଭଲ ହେବ। କାରଣ ମୁଁ ବି ଦୁର୍ଦ୍ଦାନ୍ତ ଅପରାଧୀରୁ ଆଜି ଏ ଦସ୍ୟୁ ରତ୍ନାକରରୁ ମିଟୁ ମିଥୁନ ଏଇ ଫିଲ୍ମ କଳାକାର ହେଇପାରିଛି। ତେଣୁକରି ତୁ ସେ ଦେହଜୀବୀ ଧନ୍ଦା ଛାଡ଼ି କଳାକାର ବି ହେଇପାରିବୁ, ମୁଁ କରେଇବି।
ଦିନ ଏମିତି ଥିଲା, ଆପଣ ବନ୍ୟା ହେଉ, ବାତ୍ୟା ହେଉ, ଯେମିତି ହେଉ, ଆପଣ ସହଯୋଗ ସମାଜ ସେବାରେ ଆପଣ ନିବୃତ୍ତ ରୁହନ୍ତି।
ସାମାଜିକ କର୍ମୀ।
ଏମିତି ଗୋଟେ
ସମାଜସେବୀ କହିବିନି, କାହିଁକି ତା ପାଇଁ ଆୱାର୍ଡ଼ ଦରକାର।
ଏମିତି ଗୋଟେ ମାନେ ଏମିତି ଚିନ୍ତାଧାରା କାହିଁକି ଆସିଲା କଳା ଜଗତକୁ?
ଚିନ୍ତାଧାରା କଳା ଜଗତ ଛାଡ଼ି ନାହିଁ, କଳା ଜଗତରେ ଅଛି। ଖାଲି ବଡ଼ ବଡ଼ ହିରୋମାନଙ୍କୁ ଇଗୋ ଆସୁଛି ଯେ ମିଟୁ କ'ଣ ଏତେ ନାଁ କରିଗଲାଣି, ତାଙ୍କୁ ଅସୁବିଧା। କାରଣ ସେମାନେ ବି ନାଁ କରନ୍ତେ, କିନ୍ତୁ ସେମାନେ ଯେଉଁ ଅଡ଼ିରେ ବୁଲୁଛନ୍ତି, ମୁହଁ ଘୋଡ଼େଇକି ଘରେ ଶୋଉଛନ୍ତି ଏସି ରୁମ୍ରେ। ଆମର ତ ଏସି ରୁମ୍ ନାହିଁ। ଆମ ମାଠିଆ ପାଣି ଟିକେ ପିଇଲୁ, ଚୁଡ଼ା ଟିକେ ଖାଇଲୁ, ରୋଡ଼ ଉପରକୁ ଓହ୍ଲେଇଲୁ। ଆଜି ଯାଇ ଟଙ୍କା ମୋତେ କେହି ଦିଅନ୍ତି ନାହିଁ କି ମୁଁ କାହାକୁ ଦିଏନି। କିନ୍ତୁ ଆଜି ବି ବାଦାମବାଡ଼ି ଛକ ଘଣ୍ଟା, ବାଦାମବାଡ଼ି 70 ଟଙ୍କିଆ ଚଷମା ଅଛି। କାହିଁକି ନା ଇଗୋ ଦେହରେ ପଶିବନି।
ଆଗକୁ ଓଡ଼ିଆ ଚଳଚ୍ଚିତ୍ର ସିନେମା ବ୍ୟତୀତ ସିନେମା ଚଳଚ୍ଚିତ୍ର ସହିତ ୟୁଟ୍ୟୁବର ମାନେ ପ୍ରଥା ଏକା ବେଶୀ ଚାଲୁଛି।
ତିଆରି କରିବି।
ଲୋକ ୟୁଟ୍ୟୁବ ଚ୍ୟାନେଲକୁ ବେଶୀ ଆପଣାଉଛନ୍ତି।
ଆପଣଙ୍କ ମାଧ୍ୟମରେ ଗୋଟେ କଥା କହୁଛି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ଯେଉଁଥିରେ 20,800 ସବସ୍କ୍ରାଇବର, ମିଟୁ ମିଥୁନ ଏଣ୍ଟରଟେନମେଣ୍ଟ। ତା ଦେହରେ 9 ଲକ୍ଷ ଟଙ୍କାର ମୁଁ ଗୀତ କରି ପକେଇଛି ବିଗତ 8 ବର୍ଷ ହେଲାଣି। କିନ୍ତୁ ମୁଁ କାହାକୁ କହୁନାହିଁ ଯେ ମୋ ଚ୍ୟାନେଲଟା ଦେଖ। କିନ୍ତୁ ଏବେ କହିବି, ଆପଣ ଦେଖନ୍ତୁ। ସେଇ ଚ୍ୟାନେଲରେ ପ୍ରତି ରବିବାର ଗୋଟେ ନା ଗୀତ କରି, ଛୋଟ ସର୍ଟ କରି, ମୋ ଭାଇମାନଙ୍କୁ ନେଇ ତୁମମାନଙ୍କୁ କରିବି ରେଗୁଲାର। ଆଉ ଭଗବାନଙ୍କ ଦୟାରୁ ଯେତିକି ପଇସା ଭଗବାନ ଦେଉଛି, ଘର ଚଳି ଯାଉଛି। ଆଉ ଆଜି ମଇଆ ଟଲିବାଲାଠୁ ମଇଆ ମିଶ୍ର ଯାଇ ଚିହ୍ନିଛନ୍ତି, ମୁଖ୍ୟମନ୍ତ୍ରୀଠୁ ଟିଟୋ ମିଆଁ ଯାଇ ଚିହ୍ନିଛନ୍ତି। ଆଉ କ'ଣ ଦରକାର? ମୋତେ 4 କୋଟି ଲୋକ ଚିହ୍ନିଛନ୍ତି, ମୁଁ ସେତିକିରେ ଖୁସି।
ଆପଣ ଶୁଣୁଥିଲେ, ଇଏ ଥିଲେ ମିଟୁ ମିଥୁନଙ୍କର ପ୍ରତିକ୍ରିୟା, ଯିଏ ଦିନେ ଛୋଟ ରୋଜଗାର କରୁଥିଲେ, ଏବେ ସିଏ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ନାଁ କମାଇବା ସହିତ ଦେହଜୀବୀକୁ ରାସ୍ତା ଦେଖେଇ, ରୋଜଗାରର ବାଟ ଦେଖେଇ ନିଜର ରୋଜଗାର ପନ୍ଥା କରିବା ପାଇଁ ସାହସ ମନୋବଳ ବଢ଼େଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନ ସହ ଅନିଲ ବିଶ୍ୱାଳ ରିପୋର୍ଟ, ସଂସ୍କାର ଟିଭି,